ଅର୍ବାନରେ ବଢ଼ିଛି କି ସଂକ୍ରମଣ ଚିହ୍ନଟ ପାଇଁ ସର୍ଭେଲାନ୍ସକୁ କରାଯିବ ଜୋରଦାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଗ୍ରାମାଞ୍ଚଳରେ ଆଶାକର୍ମୀ ଓ ସହରରେ ନଜର ରଖିଛନ୍ତି ପୌର କର୍ତ୍ତୃପକ୍ଷ। ସେପଟେ ଜାନୁଆରୀ ଯାଏ ଜାରି ରହିବ ଟିକାକରଣ, ସୂଚନା ଦେଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଆହୁରି ଖୋଲିବ ମନୀଷ ମର୍ଡର ମିଷ୍ଟ୍ରି। ଗିରଫ 3 ଅଭିଯୁକ୍ତଙ୍କୁ 5 ଦିନ ରିମାଣ୍ଡରେ ନେବାକୁ ପୋଲିସର ଆବେଦନ। ବନ୍ଧୁ ସାଜିଥିଲେ ବୈରୀ, ହୋଟେଲରେ ଗଣ୍ଡଗୋଳ, ବାହାରେ ହତ୍ୟା, ପ୍ରମାଣ ନଷ୍ଟ କରିବାକୁ ଫିଙ୍ଗିଥିଲେ ପୋଖରୀରେ। 3 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ସାବଧାନ, ଭୁବନେଶ୍ୱରରେ ମାତିଛନ୍ତି ନକଲି ସୁନା ଗ୍ୟାଙ୍ଗ। ଜୟଦେବ ବିହାରରେ ମୂଲଚାଲ ପରେ 2 ଜଣଙ୍କୁ କାବୁ କଲା ଶହୀଦନଗର ଥାନା ପୋଲିସ। 5000 ଟଙ୍କାର ଅସଲି ସୁନା ଦେଖାଇ 50 ଲକ୍ଷ ଟଙ୍କାର ନକଲି ସୁନା ବିକ୍ରି ପାଇଁ କରୁଥିଲେ ପ୍ଲାନ୍। ଗିରଫ 2 ଅଭିଯୁକ୍ତ ଛତିଶଗଡ଼ର ସୂଚନା। କଟକରେ ଏନକାଉଣ୍ଟର, କନ୍ଦରପୁରରେ ପୋଲିସ ଗୁଳିରେ ଅପରାଧୀ ରାକେଶ ଦାସ ଆହତ, ଗୋଡ଼ରେ ବାଜିଛି ଗୁଳି, ଦେଶୀ ବନ୍ଧୁକ 3 ରାଉଣ୍ଡ ଗୁଳି ଜବତ। ପିପିଲିରେ ପାରିବାରିକ କଳହରୁ ସ୍ୱାମୀଙ୍କ ଆତ୍ମହତ୍ୟା ପରେ ନିଜ ତଣ୍ଟି କାଟିଲେ ସ୍ତ୍ରୀ। ଜଗତସିଂହପୁରରେ ବାଇକ୍ ଧକ୍କାରୁ ଗଣ୍ଡଗୋଳ, ଜଣଙ୍କୁ ହତ୍ୟା। ଦୁଃସମୟର ଫାଇଦା ଉଠାଇଲା ଚୋର। ମୃତ ଡାକ୍ତରୀ ଛାତ୍ରୀଙ୍କ ଘରେ କେହି ନଥିବା ବେଳେ ବୁଲାଇଲା କଳାକନା। ବଲାଙ୍ଗୀରରେ ସମାରୁନନ୍ଦଙ୍କ ଘରୁ 3.5 ଲକ୍ଷ ଟଙ୍କା ସହ ସୁନାଗହଣା ଲୁଟ୍। ଝିଅର ଶୁଦ୍ଧିକ୍ରିୟା ପାଇଁ ପରିବାର ଗାଁକୁ ଯାଇଥିବା ବେଳେ ଚୋରି ଅଭିଯୋଗ। ପୋଲିସର ତଦନ୍ତ ଜାରି। ଧୋକା ଦେଲା ଟୟ ଟ୍ରେନ୍। ସପ୍ତାହେ ଚାଲିବା ପରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନନ୍ଦନକାନନରେ ବନ୍ଦ ହେଲା ଟୟ ଟ୍ରେନ୍। ଗତକାଲି ଅଗ୍ନିକାଣ୍ଡ ଯୋଗୁଁ ଅଳ୍ପକେ ବର୍ତ୍ତିଥିଲେ 45 ପର୍ଯ୍ୟଟକ। ବିଶେଷଜ୍ଞ ଟିମ୍ ପଠାଇ ତିଆରି କରିବାକୁ ବାଙ୍ଗାଲୋର କମ୍ପାନୀର ପ୍ରତିଶ୍ରୁତି। ଗତ 8 ତାରିଖରେ ଉଦ୍ଘାଟିତ ହୋଇଥିଲା ସେବା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ କାର୍ତ୍ତିକ ନୀତି, ରାଧା ଦାମୋଦର ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଏକ ମାସ ଧରି ଏହି ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ସେପଟେ କଟକଣାରେ ଗୋସାଣୀ ଯାତ୍ରା। ସିଂହଦ୍ୱାର ଆଗରେ ଏକାଠି ହେଲେ ଗୋସାଣୀ ଓ ନାଗାମେଢ଼। ଦିନ 12ଟାରୁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। 76 ବର୍ଷରେ ନବୀନ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ, ଓଡ଼ିଆଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ। କୋଭିଡ ପାଇଁ ଜନ୍ମଦିନ ପାଳିଲେନି ନବୀନ। ସେପଟେ ଦୀର୍ଘ ନିରାମୟ ଜୀବନ କାମନା କରି ଦେବାଦେବୀଙ୍କ ପାଖରେ ଦୀପଦାନ, ବିଭିନ୍ନ ସ୍ଥାନରେ ରକ୍ତଦାନ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି।